ପ୍ରଦର୍ଶନ ସତ୍ତ୍ୱେ ମିଳିଲାନି ସ୍ଥାନ। ଭାରତୀୟ ଦଳ ପରେ ଭାରତ ଏ ଦଳରୁ ବି ଡ୍ରପ୍। ଫିଟନେସ୍ ଇସ୍ୟୁ କାରଣ ଦର୍ଶାଇଲା ବୋର୍ଡ। ଇଂଲଣ୍ଡ ବିପକ୍ଷ ଘରୋଇ ମାଟିରେ ଖେଳାଯାଇଥିବା ଟେଷ୍ଟ ସିରିଜରେ ଦମଦାର ଡେବ୍ୟୁ କରିଥିବା ଷ୍ଟାର ବ୍ୟାଟର ଏବେ ଅଲୋଡ଼ା। ପ୍ରଥମେ ଟେଷ୍ଟ ଦଳ, ଏବେ ଭାରତୀୟ ଏ ଦଳରେ ମଧ୍ୟ ନାହିଁ ତାଙ୍କ ସ୍ଥାନ। ଆମେ କହୁଛୁ ଭାରତୀୟ ଡୋମେଷ୍ଟିକ୍ କ୍ରିକେଟର ଷ୍ଟାର ପରଫର୍ମର ସରଫରାଜ ଖାନଙ୍କ କଥା। ଲଗାତାର ଘରୋଇ କ୍ରିକେଟରେ ଭଲ ସ୍କୋର କରିବା ପରେ ଇଂଲଣ୍ଡ ବିପକ୍ଷ ଘରୋଇ ଟେଷ୍ଟ ସିରିଜରେ ସ୍ଥାନ ପାଇଥିଲେ ସେ। ଉକ୍ତ ସିରିଜରେ କିଛିଟା ଅର୍ଦ୍ଧଶତକ ହାସଲ କରି ନିଜ ପ୍ରତିଭାର ପରିଚୟ ଦେଇଥିଲେ ଏହି ମୁମ୍ବାଇ ବ୍ୟାଟର। ପରବର୍ତ୍ତୀ ସମୟରେ ଘରୋଇ ମାଟିରେ ନ୍ୟୁଜିଲାଣ୍ଡ ବିପକ୍ଷ ଟେଷ୍ଟ ସିରିଜରେ ଅନେକ ବିଫଳତା ପରେ ବି ଟିମ୍ରୁ ଡ୍ରପ୍ ହୋଇଥିଲେ ସେ। ନିକଟରେ ଇଂଲଣ୍ଡ ସିରିଜ ପୂର୍ବରୁ ଖେଳାଯାଇଥିବା ଅଭ୍ୟାସ ମ୍ୟାଚ୍ରେ ମଧ୍ୟ ଭଲ ପାରି ଖେଳିଥିଲେ ସରଫରାଜ। ଆଗକୁ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଘରୋଇ ମାଟିରେ ଖେଳାଯିବାକୁ ଥିବା ଅନଅଫିସିଆଲ ଟେଷ୍ଟ ଦଳରେ ଡୋମେଷ୍ଟିକରେ ଭଲ ପ୍ରଦର୍ଶନ କରିଥିବା ରଜତ ପାଟିଦାର, ହର୍ଷ ଦୁବେ, ଅଂଶୁଲ କମ୍ବୋଜ, ୟାଶ ଠାକୁର ଆଦି ଖେଳାଳି ସ୍ଥାନ ପାଇଛନ୍ତି। ସରଫରାଜ ବାଦ୍ ପଡ଼ିବା ପରେ ସାମାଜିକ ଗଣମାଧ୍ୟମରେ ନିରାଶ ବ୍ୟକ୍ତ କରିଛନ୍ତି କ୍ରିକେଟର ଫ୍ୟାନ୍। ତାଙ୍କର ଡ୍ରପ୍ ହେବା ନେଇ ବିସିସିଆଇ ପକ୍ଷରୁ କୌଣସି ଅଫିସିଆଲ ଘୋଷଣା ହୋଇନଥିଲେ ମଧ୍ୟ ଆହତ ସମସ୍ୟାରୁ ମୁକୁଳିଥିବା କାରଣରୁ ତାଙ୍କୁ ଦଳରୁ ସାମିଲ ନକରିଥିବା ହେଉଛି ଚର୍ଚ୍ଚା। ବ୍ୟୁରୋ ରିପୋର୍ଟ, ଖେଳ ଓଡ଼ିଶା।